ଚୀନ ତାଇୱାନ ତିକ୍ତତା ଦିନକୁ ଦିନ ବଢ଼ିବାରେ ଲାଗିଛି। ତାଇୱାନକୁ ନିଜ କବ୍ଜାକୁ ନେବା ଲକ୍ଷ୍ୟରେ ଡ୍ରାଗନ ତାର ୱାର ଡ୍ରିଲକୁ ବଢ଼ାଇ ଦେଇଛି। ଆଜିଠୁ ବୋହାଇ ସାଗରରେ ଯୁଦ୍ଧାଭ୍ୟାସ କରିବ ପିଏଲ୍ଏ। ତାଇୱାନ ଷ୍ଟ୍ରେଟ୍ ପରେ ଚୀନ ସେନା ୟେଲୋ ସିରେ ଏକ୍ସଟ୍ରା ଲାଇଭ୍ ଫାୟାର ଡ୍ରିଲ୍ କରୁଛି ଏବଂ ତାଇୱାନ ସୀମାରେ ଚୀନ ଚଳାଇଥିବା ଯୁଦ୍ଧାଭ୍ୟାସକୁ ଅଗଷ୍ଟ 7 ତାରିଖରେ ସାରିବାର ଥିଲା, ହେଲେ ସମରାଭ୍ୟାସକୁ ଏବେ ବି ଜାରି ରଖିଛି ଡ୍ରାଗନ। ତେବେ ଅଗଷ୍ଟ 17 ତାରିଖ ଯାଏ ଏହି ଯୁଦ୍ଧାଭ୍ୟାସ ଚାଲିବ ବୋଲି ସୂଚନା ମିଳିଛି। ତାଇୱାନକୁ ଚାରିପାଖ ସମୁଦ୍ରରେ ଘେରି ସମରାଭ୍ୟାସ ଚଳାଇଛି ଚୀନ। ତାଇୱାନ ଉପରେ ଅଧିକ ଚାପ ପକାଇବା ଆରମ୍ଭ କରିଦେଇଛି ଚୀନ। ସମରାଭ୍ୟାସ ନାଁରେ ଯୁଦ୍ଧର ଆତଙ୍କ ଖେଳାଇଛି ଚୀନ ଏବଂ ନାନ୍ସି ପେଲୋସି ତାଇୱାନ ଆସିବା ପରଠୁ ଅଧିକ ଉଗ୍ର ହୋଇଉଠିଛି ଚୀନ। ଯେଭଳି ଭାବରେ ସମରାଭ୍ୟାସ ଜାରି ରଖିଛି ଚୀନ ଏବଂ ଚାରିପଟୁ ବର୍ତ୍ତମାନ ତାଇୱାନକୁ ଘେରି ଯୁଦ୍ଧ ଆଳରେ ବର୍ତ୍ତମାନ ଆତଙ୍କ ଖେଳାଇ ଚାଲିଛି, ଇଏ ଗୋଟେ ପ୍ରକାରର ଚିତ୍ର ସ୍ପଷ୍ଟ ହେଉଛି କିଭଳି ଭାବରେ ଆଭିମୁଖ୍ୟ ବର୍ତ୍ତମାନ ଚୀନ ଗ୍ରହଣ କରିଛି ଏବଂ ପରବର୍ତ୍ତୀ ସମୟରେ କ'ଣ ସ୍ଥିତି ଉତ୍ପନ୍ନ ହେବ, ୟା ଉପରେ ସମସ୍ତଙ୍କ ନଜର ରହୁଛି। ଗୋଟିଏ ଯୁଦ୍ଧକୁ ଆମେ 5 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ଦେଖି ଆସୁଛୁ, ରୁଷ ୟୁକ୍ରେନ ଯୁଦ୍ଧ, ଏବଂ ପରବର୍ତ୍ତୀ ସମୟରେ ଚୀନର ବିସ୍ତାରବାଦୀ ନୀତି ଗୋଟେ ପଟେ ରହିଛି ଏବଂ ଚୀନ ଯେଭଳି ଭାବରେ ଆଭିମୁଖ୍ୟ ବର୍ତ୍ତମାନ ଗ୍ରହଣ କରୁଛି ତାଇୱାନ ପ୍ରତି, ନାନ୍ସି ପେଲୋସିଙ୍କ ତାଇପେଇ ଗସ୍ତ ପରଠୁ ନିହାତି ଭାବରେ ଇଏ ବର୍ତ୍ତମାନ ଚର୍ଚ୍ଚା ଏବଂ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଲ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ବରାଲ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଭଳି ଭାବରେ ଚରମ ସୀମାରେ ଚୀନ ତାଇୱାନ ଉତ୍ତେଜନା ପହଞ୍ଚିଛି, ସମରାଭ୍ୟାସ ଚୀନ ଶେଷ କରିନାହିଁ, ଆହୁରି ଦିନ ଧରି ଚାଲି ରହିବ, ଅଗଷ୍ଟ 17 ପର୍ଯ୍ୟନ୍ତ ଜାରି ରହିବ ଇଏ ସମରାଭ୍ୟାସ। ୟା ମଧ୍ୟରେ ସ୍ଥିତି ପରିବର୍ତ୍ତନ ହେବ କି? କ'ଣ ଲାଗୁଛି, କ'ଣ ବର୍ତ୍ତମାନ ଆକଳନ କରାଯାଇପାରେ ଇଏ ସ୍ଥିତିକୁ ଦେଖି?
ଧନ୍ୟବାଦ। ଚାଇନା ତାର ସମର ଅଭ୍ୟାସ ଜାରି ରଖିଛି ଏବଂ ତାଇୱାନ ପ୍ରଣାଳୀ ବା ତାଇୱାନ ଷ୍ଟ୍ରେଟ୍, ଯୋଉଟା ହଉଛି ଚାଇନା ଆଉ ତାଇୱାନ ମଧ୍ୟରେ ତାର ଦୂରତା ହଉଛି 100 ମାଇଲ। ସେଠି ଗୋଟେ ମେଡିଆନ ଲାଇନ ଅଛି, ଗୋଟେ ଆର୍ଟିଫିସିଆଲ ମେଡିଆନ ଲାଇନ। ସେଟା ଅଫିସିଆଲ ଲାଇନ ନୁହେଁ, କିନ୍ତୁ ବହୁତ ଦିନ ସେ ଉଭୟ ଦେଶ ତାର ସାଇଣ୍ଟିଟିକୁ ସମ୍ମାନ କରୁଥିଲେ। କିନ୍ତୁ ବର୍ତ୍ତମାନ ତାଇୱାନ ଆରୋପ କରିଛି ଯେ ଅନେକ ଥର ଚାଇନାର ଏୟାର ୱାର ପ୍ଲେନ ଏବଂ ତାର ୱାରସିପ୍ ଏମାନେ ବାରମ୍ବାର କ୍ରସ୍ କରୁଛନ୍ତି। ତା ଦ୍ୱାରା କଣ ହଉଛି, ଉତ୍ତେଜନା ବଢୁଛି। ତାଇୱାନ ବି ନିଜ ଡିଫେନ୍ସ ପାଇଁ ତାର ବି ୱାରସିପ୍ ସେଇ ମେଡିଆନ ଲାଇନ ପାଖରେ ରଖିଛି। ଏଇଟା ଗୋଟେ ଯାହା କୁହନ୍ତି, ଇଂରେଜୀରେ କୁହନ୍ତି ଆଇବଲ ଟୁ ଆଇବଲ କନଫ୍ରଣ୍ଟେସନ। ପୁରାପୁରି ଯେକୌଣସି ମୁହୂର୍ତ୍ତରେ ହୁଏତ ମୁଖାମୁଖି ହେଇପାରନ୍ତି, ସେ ଆଶଙ୍କା ରହିଛି। କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ଉତ୍ତେଜନା ବଢିବ, ଚାଇନାର ଧମକ ବଢିବ, କିନ୍ତୁ ଚାଇନା ବର୍ତ୍ତମାନ ନିକଟ ଭବିଷ୍ୟତରେ ବୋଧେ ଆକ୍ରମଣ କରିବ ନାହିଁ।
ଆଜ୍ଞା, ପ୍ରଫେସର ବରାଲ, କେଉଁଟା କେଉଁଠି ଏକଥା ଆମେ କହିପାରିବା ଯେ ପୂର୍ବରୁ ବି ୟାକୁ ନେଇ ବିବାଦ ଟିକେ ଟିକେ ରହିଥିଲା ଏବଂ ନାନ୍ସି ପେଲୋସିଙ୍କ ଭିଜିଟ୍ ପରେ ଏଇଟା ଗୋଟେ ଉଗ୍ର ରୂପ ନେଲା ଏବଂ ଯାହାର ପ୍ରତିଫଳନ ଆମେ ଦେଖୁଛୁ ଚୀନ କିଭଳି ଭାବରେ ଉଗ୍ର ରୂପ ଧାରଣ କରିଛି ଏବଂ ଉତ୍ତେଜନା ବଢିଛି ବର୍ତ୍ତମାନ।
ଆମେରିକା ଯୋଉ ୱାନ୍ ଚାଇନା ପଲିସି ଅଛି ଯେ ଚାଇନା ହଉଛି ଗୋଟିଏ, ସରକାର ହଉଛି ଗୋଟିଏ ଏବଂ ଆମେରିକା ସେ ସରକାରକୁ ସେ ସ୍ୱୀକୃତି ଦେଇଛି, ରେକଗ୍ନିସନ ଦେଇଛି ଲେଟ୍ 1970ରୁ। ତେଣୁ ତାପରେ ଆଉ ତାଇୱାନ ଗୋଟେ ଆଇନ ଦୃଷ୍ଟିରୁ ତାଇୱାନ ଗୋଟେ ସେପାରେଟ ଦେଶ ନୁହେଁ। କିନ୍ତୁ ତାଇୱାନକୁ ବି 12ଟା ବା 13ଟା ଦେଶ, ଛୋଟ ଛୋଟ ଦେଶ, ସେମାନେ ରେକଗ୍ନିସନ ଦେଇଛନ୍ତି। ଯେମିତି ଭାଟିକାନ, ସେ ବି ରେକଗ୍ନାଇଜ କରିଛି। ଆଉ କିନ୍ତୁ ଯେତେ ବଡ ବଡ କଣ୍ଟ୍ରି, ବାକି ଯୋଉ 180 ଖଣ୍ଡେ ଦେଶ ରହିଲେ, ଇନକ୍ଲୁଡିଂ America, Russia, Britain, France, India, ଏମାନେ ସବୁ ବଡ ବଡ କଣ୍ଟ୍ରି, ଏମାନେ କେହି ରେକଗ୍ନାଇଜ କରିନାହାନ୍ତି ତାଇୱାନକୁ। ସମସ୍ତେ କମ୍ୟୁନିଷ୍ଟ ସରକାରକୁ, ଯୋଉଟା ବେଜିଂରେ ଅଛି, ସେ ସରକାରକୁ ରେକଗ୍ନାଇଜ କରିଛନ୍ତି। ତେଣୁ ଏଇଟା ହଉଛି ଆମେରିକାର ଫରେନ୍ ପଲିସି। କିନ୍ତୁ ଆଟ the same time 1979 ମସିହାରେ ଆମେରିକା ଗୋଟେ କମିଟମେଣ୍ଟ ଦେଇଛି ଯେ ଆମେରିକାକୁ ତାଇୱାନକୁ ଯଦି କିଏ ଆକ୍ରମଣ କରିବ, ଆମେରିକା ତାକୁ ରକ୍ଷା କରିବ। ଏବଂ ଏଇ ମେ ମାସରେ ପ୍ରେସିଡେଣ୍ଟ ବାଇଡେନକୁ ସ୍ପେସିଫିକାଲି ପଚରା ହେଲା, ଯଦି ଚାଇନା ବଳ ପ୍ରୟୋଗ କରିବ ତାଇୱାନ ବିରୁଦ୍ଧରେ, ଆମେରିକା ଇଣ୍ଟରଫିୟର କରିବ କି? ସେ କହିଲେ, ଇଏ militarily, mark word, militarily ଆମେ ତାଇୱାନକୁ ଡିଫେଣ୍ଡ କରିବୁ। କିନ୍ତୁ ଏଇଟା ଗୋଟେ ଆମ୍ବିଗୁଇଟି ରହିଲା, ଏତେ ପରିଷ୍କାର ନାହିଁ।
ମିଲିଟାରୀ ଅର୍ଥ କଣ? ତମେ କେବଳ ଅସ୍ତ୍ରଶସ୍ତ୍ର ଦବ ନା ଆମେରିକା ସୈନ୍ୟ ସେଠି ଯୁଦ୍ଧ କରିବାକୁ ଯିବେ? ସେଇଟା ଆମେରିକା ସରକାର ଏପର୍ଯ୍ୟନ୍ତ କ୍ଲିୟର କରିନି।
ପ୍ରଫେସର ବରାଲ, ଗୋଟିଏ ଯୁଦ୍ଧକୁ ଆମେ ଫେସ୍ କରୁଛେ, 5 ମାସରୁ ଅଧିକ ସମୟ ହେଲାଣି, ଯେଭଳି ଭାବରେ ଡାଇରେକ୍ଟଲି ଇନଡାଇରେକ୍ଟଲି ପ୍ରଭାବ ବର୍ତ୍ତମାନ ପୁରା ବିଶ୍ୱ ବଜାରରେ ପଡୁଛି ଏବଂ ଚୀନ ଯଦି ଆଟାକ୍ କରୁଛି ତାଇୱାନକୁ ନିହାତି ଭାବରେ ଏବଂ ଆମେରିକା ତାର ଆଭିମୁଖ୍ୟ ରଖୁଛି, ଇଏ ପୁରା ବିଶ୍ୱବାସୀଙ୍କ ନଜର ୟା ଉପରେ ବର୍ତ୍ତମାନ ରହିଛି।
ହଁ, ଏଇ ଯଦି ପ୍ରକୃତରେ ଯଦି ଚାଇନା ଯଦି ବଳ ପ୍ରୟୋଗ କରେ ତାଇୱାନ ବିରୁଦ୍ଧରେ, ୟାର ପରିଣତି କଣ ହବ ସେଇଟା ଅନୁମାନ କରିବା ବର୍ତ୍ତମାନ ଡିଫିକଲ୍ଟ। କାରଣ ଆମେରିକା କେବଳ ଅସ୍ତ୍ରଶସ୍ତ୍ର ଦବ ନା ଆମେରିକା ସୈନ୍ୟ ପଠେଇବ? ଯାହା ମୋର ଅନୁମାନ, ଆମେରିକା ବୋଧେ ଗ୍ରାଉଣ୍ଡ ଟ୍ରୁପ ସେଠିକି ପଠେଇବ ନାହିଁ, ଆଉ ବାକି ଏୟାର ମାନେ ୱାର ପ୍ଲେନ ପଠେଇବ କି ନାହିଁ, ୱାର ପ୍ଲେନ ସପ୍ଲାଏ କରିବ, କିନ୍ତୁ ନିଜେ ଆମେରିକାନ ପାଇଲଟ ୱାର ପ୍ଲେନ ରହିକି ସେଠି ଚାଇନା ବିରୁଦ୍ଧରେ ଯୁଦ୍ଧ କରିବେ, ସେ ପସିବିଲିଟି ସମ୍ଭାବନା ବି ବହୁତ କମ। ଆଉ କିନ୍ତୁ ଆମେରିକା ଯଦି ଥରେ ଇଣ୍ଟରଫେୟାର କଲା, ସେ ତ ବିଶ୍ୱଯୁଦ୍ଧ ହେଇଯିବ। କାରଣ ଆମେରିକା ସପକ୍ଷରେ ଜାପାନ ବାହାରିବ, ସାଉଥ କୋରିଆ ବାହାରିବ, ସାଉଥ ଇଷ୍ଟ ଏସିଆର ଯୋଉ କଣ୍ଟ୍ରି ମାନେ ଆମେରିକା ଚାଇନା ବିରୋଧୀ ସେମାନେ ବାହାରିବେ। ସେପରି ଚାଇନା ସପକ୍ଷରେ ରଷିଆ ବାହାରିବ, ଆମେରିକା ସପକ୍ଷରେ ବିଲାତ, ଫ୍ରାନ୍ସ, ନାଟୋ ଏମାନେ ସବୁ ବାହାରିବେ। ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ହବ। ମୋର ଅନୁମାନ ସିଆଡ଼ିକି କଥା ଯିବନି। କଥା ଇଭେନ ସେ ଗୋଟେ ଲିମିଟେଡ, ଯେମିତି ରଷିଆ ବର୍ତ୍ତମାନ ୟୁକ୍ରେନ ବିରୁଦ୍ଧରେ ଗୋଟେ ଯୁଦ୍ଧ କରୁଛି, କାରଣ ସେଠି କେହି ତାକୁ ତା ୟୁକ୍ରେନ ସପକ୍ଷରେ ଡାଇରେକ୍ଟଲି କେହି ଆସୁନାହାନ୍ତି। କିନ୍ତୁ ଏଠି ଆମେରିକାର ଗୋଟେ କମିଟମେଣ୍ଟ ଅଛି ୟୁକ୍ରେନ, ଇଏ ସରି, ତାଇୱାନ ପ୍ରତି। ଯଦି ତାଇୱାନ ବିରୁଦ୍ଧରେ କିଏ ବଳ ପ୍ରୟୋଗ କଲା, ଆମେରିକା ମିଲିଟାରୀ ତାକୁ ଡିଫେଣ୍ଡ କରିବ। ତେଣୁ ଚାଇନା ତ ଭଲ ଭାବରେ ଜାଣେ। ଆଉ ଏଇ 3-4 ମାସ ଭିତରେ ଚାଇନିଜ କମ୍ୟୁନିଷ୍ଟ ପାର୍ଟିର 20th Congress meet କରୁଛି ଏବଂ ଚାଇନିଜ ପ୍ରେସିଡେଣ୍ଟ ଚାହୁଁଛନ୍ତି ଥାର୍ଡ ଟର୍ମ ପାଇବେ ଆଜ ଏ ପ୍ରେସିଡେଣ୍ଟ। ଚାଇନାର କୌଣସି ପ୍ରେସିଡେଣ୍ଟ ଥାର୍ଡ ଟର୍ମ ପାଇନାହାନ୍ତି। ପ୍ରେସିଡେଣ୍ଟ ସି ସେଟା ଚାହୁଁଛନ୍ତି। ତେଣୁ ତା ପୂର୍ବରୁ ବୋଧେ ଚାଇନା କୌଣସି ବଡ ଧରଣର ଯୁଦ୍ଧରେ ଇନଭଲଭ ହେବ ନାହିଁ।
ଆଜ୍ଞା, ବଡ଼ ଧରଣର ଯୁଦ୍ଧରେ ଇନଭଲ୍ଭ ହେବ ନାହିଁ ଏକଥା ତ କୁହାଯାଇପାରେ, କିନ୍ତୁ ଯେଭଳି ଭାବରେ ଇଏ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସମରାଭ୍ୟାସକୁ, ଯୁଦ୍ଧାଭ୍ୟାସକୁ ଯେପରି ଭାବରେ ଚାଇନା ଜୋରଦାର କରିଛି, ଏଥିରୁ କ'ଣ ଆଭିମୁଖ୍ୟ ସ୍ପଷ୍ଟ ହୋଇପାରେ ପ୍ରଫେସର ବରାଲ, ତାଇୱାନ ପ୍ରତି ଚାଇନାର?
ଏଇଟା ହଉଛି ଗୋଟେ ସିଗ୍ନାଲିଂ। ଚାଇନା ବର୍ତ୍ତମାନ ସିଗ୍ନାଲ ଦଉଛି ଯେ ତାଇୱାନକୁ, ତମେ ଭବିଷ୍ୟତରେ ଆଉ ଏ ପ୍ରକାର ଆମେରିକାର କୌଣସି ବଡ ପଲିଟିକାଲ ଲିଡରଙ୍କୁ ଆଲାଉ କରିବନି ତମ ଦେଶ ଭ୍ରମଣ କରିବା ପାଇଁ। ଦ୍ୱିତୀୟ କଥା, ଆମେରିକାକୁ ସିଗ୍ନାଲ। ଆପଣଙ୍କୁ ଏଠି ସୂଚେଇ ଦିଏ, ଏଇ ଯୋଉ ନାନ୍ସି ପେଲୋସି ଯେ ହାଉସ ଅଫ ରିପ୍ରେଜେଣ୍ଟେଟିଭ ସ୍ପିକର, ସିଏ ଯେତେବେଳେ ଆସିବାକୁ ଚାହିଁଲେ, ପ୍ରେସିଡେଣ୍ଟ ବାଇଡେନ ମନା କରିଥିଲେ। ସେ କହିଲେ, "This is not the right time and this is not a good idea." ସିଏ ତାଙ୍କର ଆଡଭାଇଜର ମାନଙ୍କୁ ପଠେଇଥିଲେ ମିସ୍ ପେଲୋସିକୁ ପ୍ରବର୍ତ୍ତାଇବା ପାଇଁ, ଆପଣ ସେଠି ଯାଆନ୍ତୁନି ବର୍ତ୍ତମାନ, this is not the right time ଆଉ this is not a good idea. କାରଣ ଅନନେସେସରି ଗୋଟେ ପ୍ରଭୋକ ହବ, ଏଥିରେ ଲାଭ କାହାର ହବ? କେବଳ କ୍ଷତି ହଉଛି ମାନେ ଟ୍ରମ୍ପ, ମାନେ ତାଇୱାନର, ଆମେରିକାର କିଛି ଲାଭ ହଉନି। ଆଉ ତେଣୁ ଆମେ ପ୍ରେସିଡେଣ୍ଟ ବାଇଡେନ ଇଏ ଭିଜିଟ ବିରୁଦ୍ଧରେ ଥିଲେ। ତେଣୁ ଚାଇନା ବର୍ତ୍ତମାନ ସିଗ୍ନାଲ ଦଉଛି ଯେ ଆମେରିକାକୁ, ଆପଣ ଭବିଷ୍ୟତରେ ଏ ପ୍ରକାର କୌଣସି ପ୍ରୋଭୋକେଟିଭ ଆକ୍ସନ ନିଅନ୍ତୁ ନାହିଁ ତାଇୱାନ ସପକ୍ଷରେ, ଯାହାଦ୍ୱାରା କି ଗୋଟେ ବଡ ଧରଣର ଆମ ଭିତରେ ବଡ ଧରଣର କନଫ୍ରଣ୍ଟେସନ ହବ। ତ ଏଇଟା ବି ଗୋଟେ ସିଗ୍ନାଲିଂ ପୃଥିବୀକୁ, ଗ୍ଲୋବାଲ ସିଗ୍ନାଲିଂ, ତମେ କେହି ସେଠିକି, ଜାପାନ, ସାଉଥ କୋରିଆ ଯୋଉ ପାଖାପାଖି ଅଛନ୍ତି, ତମେ କେହି ସେଠି ତାଇୱାନ ସପକ୍ଷରେ ଆସନି, ଯଦି ଆସିବ ଆମେ ବଳ ପ୍ରୟୋଗ କରୁ। ଏଇ ଯୋଉ ଗ୍ଲୋବାଲ ସିଗ୍ନାଲିଂ ମାନେ ସଂକେତ, ମାନେ ସୂଚନା ଦିଆହଉଛି।
ବିଲକୁଲ ପ୍ରଫେସର ବରାଲ, ନିହାତି ଭାବରେ ଇଏ ଗୋଟିଏ ସିଗ୍ନାଲ ଦେବାକୁ ଚାହୁଁଛି ଚାଇନା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆନ୍ତର୍ଜାତିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଲ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ।